ଆସନ୍ତାକାଲିଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ ରହିବ ଶିରିଡ଼ିର ସାଇବାବାଙ୍କ ମନ୍ଦିର। ସାଇବାବାଙ୍କ ଜନ୍ମସ୍ଥାନକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ବିବାଦୀୟ ବୟାନ ପରେ ବନ୍ଦ ଡାକରା ଦେଇଛି ସାଇବାବା ସଂସ୍ଥାନ ଟ୍ରଷ୍ଟ। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ପରଭଣୀର ପର୍ତ୍ତିକୁ ସାଇବାବାଙ୍କ ଜନ୍ମସ୍ଥାନ ବୋଲି କହିବା ପରେ ଏହାକୁ ନେଇ ଉଠିଛି ବିବାଦ। ତେବେ ପ୍ରତିବାଦ କରିଛି ସାଇବାବା ସଂସ୍ଥାନ ଟ୍ରଷ୍ଟ। ଏନେଇ ଆଜି ସନ୍ଧ୍ୟାରେ ଶିରିଡ଼ି ଗ୍ରାମବାସୀଙ୍କ ମଧ୍ୟରେ ଏକ ବୈଠକ ଅନୁଷ୍ଠିତ ହେବ। ଗ୍ରାମବାସୀଙ୍କ ସହ ଆଲୋଚନା ପରେ କାଲିଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ମନ୍ଦିର ବନ୍ଦ କରାଯିବ ବୋଲି ଟ୍ରଷ୍ଟର ସଦସ୍ୟ ବି ୱାକଚୁରେ କହିଛନ୍ତି। ତେବେ ଶିରିଡ଼ି ଆସୁଥିବା ଶ୍ରଦ୍ଧାଳୁ ଯେଭଳି କୌଣସି ଅସୁବିଧାର ସମ୍ମୁଖୀନ ନ ହେବେ, ସେ ନେଇ ମଧ୍ୟ ଧ୍ୟାନ ଦିଆଯିବ। ଶିରିଡ଼ି ସାଇବାବାଙ୍କ ସମାଧି ପ୍ରଶାସନ ଏହି ନିଷ୍ପତ୍ତି ଗ୍ରହଣ କରିଛି। ଏହାସହ ପଥରୀକୁ ସାଇବାବାଙ୍କ ଜନ୍ମସ୍ଥାନ ଦର୍ଶାଇ ଏହାର ବିକାଶ ପାଇଁ ଦେବେନ୍ଦ୍ର ଫଡନାଭିସଙ୍କ 100 କୋଟି ଟଙ୍କାର ମଞ୍ଜୁରୀକୁ ମଧ୍ୟ ବିରୋଧ କରିଛି ଟ୍ରଷ୍ଟ। ଏ ସମ୍ପର୍କ ଅଧିକ ଆଲୋଚନା ପାଇଁ ଜଣେ ଆମ ସହିତ ଜଣେ ଭକ୍ତ ସାର୍ଥକ ନାୟକ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ସାର୍ଥକ ନାୟକ। ପ୍ରଥମ ପ୍ରଶ୍ନ ହେଉଛି ଯେ ବର୍ତ୍ତମାନ ଏହା ଗୋଟିଏ ବୋଧହୁଏ ପ୍ରଥମ ଘଟଣା ଯାହାକି ଶିରିଡ଼ି ସାଇ ସଂସ୍ଥାନ ଟ୍ରଷ୍ଟ ବା ଜାଗାକୁ ନେଇ କୌଣସି ପ୍ରକାର ବିବାଦୀୟ ଟିପ୍ପଣୀ ପରେ ଏଭଳି ଗୋଟିଏ ଘଟଣା ସାମ୍ନାକୁ ଆସିଛି, ଯାହା କାଲିଠାରୁ ପ୍ରଭାବ ମଧ୍ୟ ଦେଖିବାକୁ ମିଳିବ ବୋଲି ଆଶା କରାଯାଉଛି କି?
ଦେଖନ୍ତୁ, ପ୍ରଥମ କଥା ଆମକୁ ଚିନ୍ତା କରିବାକୁ ପଡିବ, ଏଇ ଯୋଉ ଡିସିସନଟା ନେଇଛନ୍ତି ମୁଖ୍ୟମନ୍ତ୍ରୀ, ଏ ଡିସିସନଟା ସେ ନେଇଛନ୍ତି from a political point of view ନା from a spiritual point of view? Shirdi ସାଇବାବାଙ୍କର ଜନ୍ମଟା ସେଟା ଶିରିଡିରେ ବୋଲି ସାଇ ସଚରିତରେ, ସାଇ ଭାଗବତରେ ଏବଂ ଆପଣ ହିଷ୍ଟ୍ରି ଯଦି ପଢିବେ, ବାବାଙ୍କର ଯୋଉଟା ଜନ୍ମସ୍ଥଳୀ ସେଟା ଶିରିଡି ବୋଲି ତା ଦେହରେ କୌଣସି ଡାଉଟ ନାହିଁ। ତେଣୁ ଏତେ ବର୍ଷ ପରେ ଯଦି 100 କୋଟି ଟଙ୍କା ସେ ଗୋଟେ ପ୍ଲେସକୁ ଦଉଛନ୍ତି ତାର ଡେଭଲପମେଣ୍ଟ ପାଇଁ, naturally it will be presumed କି ଏଇଟା it is done for political reasons. ତେଣୁ ତାର ଯେହେତୁ ଆପଣ ପଲିଟିକାଲ ରିଜନ୍ସ ଯୋଗୁଁ ଏଇଟା କରିବେ, ତାର ରେପରକସନ ନିଶ୍ଚିତ ଭାବରେ ପଡିବ। ସେଥିପାଇଁ ସଂସ୍ଥାନ ଲୋକମାନେ ବା ତାଙ୍କର ଟ୍ରଷ୍ଟି ମାନେ ସେମାନେ ଡିସିସନ ନେଇଛନ୍ତି ଯେ ମନ୍ଦିରଟିକୁ ବନ୍ଦ ରଖିବେ। କିନ୍ତୁ ଏଟା ମଧ୍ୟ ଏନସିଓର ହେଇଛି ଯେ ତାଙ୍କର ଯାହା ପୂଜା ପଦ୍ଧତି ଯୋଉଟା ଚାଲିଛି, that will continue. କିନ୍ତୁ ଲୋକମାନେ ଯୋଉମାନେ ଆସିଛନ୍ତି ତାଙ୍କର କିଛି ଅସୁବିଧାର ସମ୍ମୁଖୀନ କରିବାକୁ ପଡିବନି, ତାର ମଧ୍ୟ ବ୍ୟବସ୍ଥା ସେମାନେ କରିଛନ୍ତି। ତେଣୁ ଗଭର୍ଣ୍ଣମେଣ୍ଟ ଯୋଉ ଡିସିସନଟା ନେଲା, 100 କୋଟିର ଆଲୋକେସନ କଲେ ସେ ଜାଗାରେ ଏବଂ କହିଲେ ଯେ ଶିରିଡି ବାବାଙ୍କର ଜନ୍ମସ୍ଥାନ ସେଇଟା, ତାର ରାସନାଲିଟିଟା କଣ, ତାର ବେସିସଟା କଣ, ଆଉ କୋଉ ତଥ୍ୟ ଗୁଡିକୁ ବା ହିଷ୍ଟୋରିକ ଏଭିଡେନ୍ସେସ୍ ଗୁଡିକୁ ଆଧାର କରିକି ସେ ସେଇ କନକ୍ଲୁଜନକୁ ପହଞ୍ଚିଲେ, ସେଟା ସେ କ୍ଲିୟର କରିନାହାନ୍ତି ଆଜ୍ଞା।
ଅର୍ଥାତ ଅପେକ୍ଷା ରହିବ ବର୍ତ୍ତମାନ ତାହା କେଉଁ ଆଧାରରେ କହିଲେ ମହାରାଷ୍ଟ୍ର ସରକାର, ତା ଉପରେ ତ ନଜର ରହିବ। କିନ୍ତୁ ନିଶ୍ଚିତ ଭାବରେ କିଛି ବୋଧହୁଏ କ୍ଲୁ ଥିବ କି ତଥ୍ୟ ଥିବ ଯୋଉଥିପାଇଁ କି ବର୍ତ୍ତମାନ ଏହି ଦାନ ବା ଗୋଟିଏ ଜାଗାକୁ ବିକାଶ କରିବା ପାଇଁ ଚିନ୍ତା କରିଛନ୍ତି।
ନିଶ୍ଚିତ ଭାବରେ।
ଅନ୍ୟପଟେ କାହା ସହିତ ଆଲୋଚନା କରିଥିବେ ଲାଗୁଛି ଆପଣଙ୍କୁ?
ଦେଖନ୍ତୁ, ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଗୋଟେ ଫଣ୍ଡାମେଣ୍ଟାଲ ଜିନିଷ। ଉଦ୍ଧବ ଠାକରେ ବର୍ତ୍ତମାନ ସିଏମ ହେଲେ। ଉଦ୍ଧବ ଠାକରେ ସିଏମ ହବା ପୂର୍ବରୁ ଉଦ୍ଧବ ଠାକରେଙ୍କର ଏବଂ ଦେବେନ୍ଦ୍ର ଫଡନାବିସଙ୍କର ମିଳିତ ଭାବରେ ସରକାର ଥିଲା ମହାରାଷ୍ଟ୍ରରେ। ଏଇ ତଥ୍ୟ ଯୋଉଟା ଆସିଲା, ଏଇ ତଥ୍ୟ ତ ରାତାରାତି ଉଦ୍ଭାବନ ହେଇନଥିବ। ସେ ତଥ୍ୟ ସେତେବେଳେ ମଧ୍ୟ ଥିଲା। ଯଦି ତାଙ୍କ ପାଖରେ ପ୍ରକୃତରେ କୌଣସି ତଥ୍ୟ ଥିବ, ତାହେଲେ ଯଦି କୌଣସି ପ୍ରପୋଜାଲ ହେଇଥାନ୍ତା ବା ତାଙ୍କ ପାଖରେ ଏଭିଡେନ୍ସ ଥାନ୍ତା ଯେ ଶିରିଡି ସାଇବାବାଙ୍କ ଜନ୍ମଟା ସେଇ ସ୍ଥାନରେ ହେଇଛି, ତାହେଲେ ସେ 5 ବର୍ଷ ପୂର୍ବରୁ ଏଇ ପ୍ରପୋଜାଲଟା ଆଣିଥାନ୍ତେ। ଏ ତଥ୍ୟ ତ ରାତାରାତି ଉଦ୍ଭାବନ କେବେ ହବନି। ଯଦି ତାଙ୍କ ପାଖରେ କୌଣସି ହିଷ୍ଟୋରିକ ଏଭିଡେନ୍ସ ଅଛି ବା କୌଣସି ରିଜନିଂ ଅଛି ଯେ ଶିରିଡି ସାଇବାବାଙ୍କର ଜନ୍ମ ସେଇ ସ୍ଥାନରେ ହେଲା ବା ହେଇଥିଲା, ତେବେ ସେ 5 ବର୍ଷ ପୂର୍ବରୁ ଏ ପ୍ରପୋଜାଲଟା ଆଣିଥାନ୍ତେ। ହଠାତ୍ 100 କୋଟି ଆଲୋକେସନ କରୁଛନ୍ତି ଯୋଉ ଜାଗାରେ ସେମାନେ ପଲିଟିକାଲ ୱିକ୍, ନ୍ୟାଚୁରାଲି ଗୋଟେ ପ୍ରିଜମ୍ପସନ ଡ୍ର କରାଯିବ ଯେ it is being done for political reason.
ଏସବୁକୁ ଜଣେ ଭକ୍ତ ହିସାବରେ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ସାଇ ଶବ୍ଦକୁ ଯଦି ଆପଣ ସନ୍ଧି ବିଚ୍ଛେଦ କରିବେ, ସା ଶବ୍ଦର ଅର୍ଥ ହେଲା ସାକ୍ଷାତ, ଆଇ ଶବ୍ଦର ଅର୍ଥ ହେଲା ଈଶ୍ୱର। ସାକ୍ଷାତ ଭାବରେ ସେ ହଉଛନ୍ତି ଈଶ୍ୱର। ଆଉ ଭକ୍ତି ଶବ୍ଦକୁ ଯଦି ଆପଣ ସନ୍ଧି ବିଚ୍ଛେଦ କରିବେ, ଭ ଶବ୍ଦର ଅର୍ଥ ହେଲା ଭାବ ବା ଭାବନା, କ ହେଲା କର୍ମ ବା କରୁଣା, ତ ହେଲା ତପସ୍ୟା ଏବଂ ଆଇ ହେଲା ନିଜର ଇନ୍ଦ୍ରିୟ ଗୁଡିକୁ ନିୟନ୍ତ୍ରଣରେ ରଖିବା, ଯୋଉଟା ଗୀତାର ଷଷ୍ଠ ଅଧ୍ୟାୟରୁ ନିଆହେଇଛି। ଯଦା ହି ଇନ୍ଦ୍ରିୟାର୍ଥେଷୁ ନ କର୍ମ ସମନୁଶୋଚ୍ୟତେ ଯୋଗାରୂଢ଼ସ୍ୟ ସୈବସ୍ୟ ସଦୁଚ୍ୟତେ। ସେ ହଉଛନ୍ତି ନିଜେ ଭଗବାନ। ଭଗବାନ ଭଗବାନଙ୍କର ରକ୍ଷା କରିବେ। ଭଗବାନଙ୍କର ଜନ୍ମସ୍ଥଳୀଟା କୋଉଠି ସେଟା କେବେ ସରକାର ଡିସାଇଡ କରିବେନି। ତେଣୁ ଶିରିଡି ସାଇବାବା ହଉଛନ୍ତି ସାକ୍ଷାତ ଈଶ୍ୱର। ଏଇ ଯୋଉ ପ୍ରୋବ୍ଲେମଟା କ୍ରିଏଟ ହେଇଛି ଡ୍ୟୁ ଟୁ ପଲିଟିକାଲ ରିଜନ୍ସ, ସେଇ ଯୋଉ ପ୍ରୋବ୍ଲେମଟା କ୍ରିଏଟ ହେଇଛି ତାର ଆନ୍ସର ବା ସଲ୍ୟୁସନ ସେ ଭଗବାନ ସାଇବାବା ନିଜେ ହିଁ ଦେବେ। ଆମେ ମାନେ ହଉଛୁ ନିମିତ୍ତ ମାତ୍ରମ, ଆମେ ହଉଛୁ ସବୁ ମାଧ୍ୟମ। ଭକ୍ତ ହିସାବରେ ମୁଁ ଏତିକି କହିବାକୁ ଚାହୁଁଛି।
ବାବାଙ୍କର ଜନ୍ମସ୍ଥଳୀ କୋଉଟା ସେଟା ବାବା ନିଜେ ଜାଣିଛନ୍ତି, ଭକ୍ତମାନେ ଜାଣିଛନ୍ତି। ତା ପାଇଁ ଉଦ୍ଧବ ଠାକରେ କି ଦେବେନ୍ଦ୍ର ଫଡନାବିସ ଆମକୁ ଜଣେଇବେନି ଯେ ବାବା କୋଉଠି ଜନ୍ମ ହେଇଛନ୍ତି।
କିନ୍ତୁ ପୂର୍ବରୁ ସମସ୍ତେ ଏହା ପ୍ରତିଟି ଭକ୍ତ ଜାଣିଛନ୍ତି ସାର୍ଥକ ନାୟକ ଯେ ସମସ୍ତେ ବର୍ତ୍ତମାନ ଶିରିଡ଼ିର ଏହି ସଂସ୍ଥାନ, ଏଇଠି ସାଇବାବାଙ୍କୁ ଦର୍ଶନ ମିଳେଇବା, ଯୋଉ ଯଦି ସାରା ଭାରତବର୍ଷର ମୁଖ୍ୟ ମନ୍ଦିର କୁହାଯାଏ ଶିରିଡ଼ି, ଯେଉଁଠି ଛୋଟିଆ ମନ୍ଦିର ଦେଖନ୍ତି ଭକ୍ତମାନେ ସେଠାରେ ଲାଇନ୍ ଲଗାନ୍ତି ଦର୍ଶନ କରିବା ପାଇଁ, କିନ୍ତୁ ଏଠିକି ତ ଲକ୍ଷାଧିକ ଭକ୍ତ ଯାଆନ୍ତି ପ୍ରତିଦିନ। କିନ୍ତୁ ଇଏ ଗୋଟିଏ ଭକ୍ତଙ୍କ ମାନସିକତାକୁ ଆଘାତ ଦେବ କି, ଗୋଟିଏ ଜାଣିବାକୁ ଗୋଟିଏ ଆଗ୍ରହ ବା ଜିଜ୍ଞାସା ଗୋଟେ ସୃଷ୍ଟି ହେବ କି ଯେ ବାସ୍ତବରେ ଏହା ଭିତରେ କି ସତ୍ୟତା ଅଛି କି, ଯାହା ନିଜେ ତ ସରକାର ଉଠାଉଛନ୍ତି ମହାରାଷ୍ଟ୍ରର?
ଦେଖନ୍ତୁ, ମହାରାଷ୍ଟ୍ର ସରକାର ଯାହା କହୁଛନ୍ତି that is not gospel truth. Maharashtra ସରକାର କୋଉ କନକ୍ଲୁଜନଟାକୁ କୋଉ ଆଧାରରେ କନକ୍ଲୁଜନ ପହଞ୍ଚିଲେ, they have to establish it. ବର୍ତ୍ତମାନ ଯୋଉ ପ୍ରୋବ୍ଲେମଟା ହେଇଛି, it is a temporary problem. ତେଣୁ ମହାରାଷ୍ଟ୍ର ସରକାରକୁ ଭକ୍ତମାନଙ୍କର ସେଣ୍ଟିମେଣ୍ଟକୁ ଲକ୍ଷ୍ୟ ରଖି ଏବଂ ଟ୍ରଷ୍ଟି ମାନେ ବା ଟେମ୍ପଲ ଆଡମିନିଷ୍ଟ୍ରେସନ କଣ କହୁଛନ୍ତି ତାକୁ ନଜର ରଖିକି ଗୋଟେ ସମସ୍ତେ ମିଶିକି ଗୋଟେ ବୈଠକ କରିବାକୁ ପଡିବ, ଯୋଉଥିରେ all the stake holders, stake holders କୋଉମାନେ? ଶିରିଡି ଗ୍ରାମବାସୀ ମାନେ, ମନ୍ଦିରର ଟ୍ରଷ୍ଟି ମାନେ, ମନ୍ଦିରକୁ ଯୋଉମାନେ ରିପ୍ରେଜେଣ୍ଟ କରୁଛନ୍ତି ସେମାନେ ଏବଂ କିଛି ଭକ୍ତଗଣ, ସମସ୍ତେ ମିଶିକି they have to decide and reach an amicable settlement or conclusion. Unilaterally ଏମାନେ ଯୋଉ ଡିସିସନ ନେଲେ, 100 କୋଟି ତାକୁ ଦେଇକି କହିଲେ ଯେ ବାବା ସେଠି ଜନ୍ମ ହୋଇଛନ୍ତି, that decision is unacceptable by any stretch of imagination. ତେଣୁ ଆପଣଙ୍କୁ ସବୁତକ ଷ୍ଟେକ୍ ହୋଲ୍ଡର ମାନଙ୍କୁ ଏକାଠି କରିକି ଗୋଟେ କନକ୍ଲୁଜନ ଡ୍ର କରିବାକୁ ପଡିବ ଯେ ବାବାଙ୍କର ଯୋଉ ଜନ୍ମସ୍ଥଳୀ ସେ କହୁଛନ୍ତି ଯେ ଅଲଗା ଜାଗାରେ ଶିରିଡିରେ ହେଇନି, ସେଟା କେମିତି ହେଲା ଏବଂ ତାର ଆଧାର କଣ?
କିନ୍ତୁ ଏହା ପଛରେ ଯେତେବେଳେ କି ବୋଧହୁଏ ମହାରାଷ୍ଟ୍ର ସରକାର ପରଭାନୀର ପଥରି ହିଁ ସାଇବାବାଙ୍କ ଜନ୍ମସ୍ଥାନ ବୋଲି କହିଲେ, ତାହାର ବିକାଶ ଗୋଟିଏ ଆଶା ରଖିଥିବେ ଯେ ତାହାର ମଧ୍ୟ ବିକାଶ ହେଉ, ଶିରିଡ଼ି ତ ଚାଲିବ, ଏହା ଚିନ୍ତା କରୁଛନ୍ତି କି ଆପଣମାନେ?
ଦେଖନ୍ତୁ, ଯଦି ଗୋଟେ ଜାଗାର ବିକାଶ ହଉଛି ତା ଦେହରେ କୌଣସି ପ୍ରୋବ୍ଲେମ ନାହିଁ, କିନ୍ତୁ ବିକାଶକୁ ବାବାଙ୍କର ଜନ୍ମସ୍ଥଳୀ କହିକି ବିକାଶ କରିବାଟାକୁ ଲୋକମାନେ ଆକ୍ସେପ୍ଟ କରୁନାହାନ୍ତି। ଆପଣ ଯଦି ହେମଦ୍ରି ପନ୍ତଙ୍କର ସାଇ ସଚରିତ୍ର ପଢିଥିବେ, ତା ଦେହରେ ଲେଖା ହେଇଛି ବାବା କେମିତି ରାହାତାରୁ ଶିରିଡି ଆସିଥିଲେ, ତାକୁ କେମିତି ମହାଲସପାତି ଓମ୍ ସାଇ କହିକି welcome କରିଥିଲେ। These all are historic evidences and time and again ବାବାଙ୍କର ଯୋଉମାନେ ସହଯୋଗୀ ଥିଲେ, ବାବାଙ୍କ ପାଖରେ ଯୋଉମାନେ ଥିଲେ, ସେମାନେ ଏଭିଡେନ୍ସ ଦେଇଛନ୍ତି। ସେ ଏଭିଡେନ୍ସର ଆଧାରରେ ହେମଦ୍ରି ପନ୍ତ ସେ ବହିଟିକୁ ଲେଖିଛନ୍ତି ସାଇ ସଚରିତ୍ର, ଯୋଉଥିରେ 50ଟି ଚାପ୍ଟର ଅଛି। ସେଇ ଚାପ୍ଟରରେ quite clearly and categorically mention କରାହେଇଛି ଯେ ଶିରିଡିରେ ବାବାଙ୍କର କେମିତି ଜନ୍ମ ହୋଇଥିଲେ, ସେ କେମିତି ଆସିଥିଲେ, ସେ କେମିତି ସେଠି ବଢିଥିଲେ, କେମିତି ସେ ସେଠି ବଗିଚାରେ ପାଣି ଦଉଥିଲେ, କେମିତି ସେ ଲୋକମାନଙ୍କର ଗରିବମାନଙ୍କ ସେବା କରୁଥିଲେ। Everything has been provided in details. ଏବଂ ସେ ଯୋଉ ଡିଟେଲ୍ସ ଗୁଡିକ ଥିଲା ସେଗୁଡା ବାବାଙ୍କର ଯୋଉମାନଙ୍କର ସହଯୋଗୀ ଥିଲେ ବା ବାବା ଯୋଉମାନଙ୍କ ପାଖରେ ସେତେବେଳେ ଥିଲେ, କାକେ ସାହାବ, ଆମର ତାନ୍ତିଆ ତୋପେ, ସେମାନେ ତାଙ୍କର ଏଭିଡେନ୍ସ ଗୁଡିକ ଦେଇଛନ୍ତି, ଯାହାର ପରିଣାମ ହଉଛି ସାଇ ସଚରିତ୍ର। କିନ୍ତୁ ଆପଣଙ୍କର ଯୋଉ ହିଷ୍ଟୋରିକ ଏଭିଡେନ୍ସ ଅଛି ତାର କଣ୍ଟ୍ରାରି ଏଭିଡେନ୍ସ ଉଦ୍ଧବ ଠାକରେ କୋଉଠୁ ପାଇଲେ, they have to provide it.
ତେବେ ସେଇ ସମାନ ପ୍ରଶ୍ନ ସହିତ ଆପଣଙ୍କୁ ମଧ୍ୟ ଶେଷ ପ୍ରଶ୍ନ ରହିବ। ଯଦିଓ ସମସ୍ତେ ସାଇ ଚରିତ୍ର ମଧ୍ୟ ପଢୁଛନ୍ତି, ଏହା ସହିତ ମଧ୍ୟ ଲିଟରେଚରରେ ସବୁଠି ମଧ୍ୟ ବର୍ଣ୍ଣନା ହୋଇଛି ଏବଂ ଟେଲିଭିଜନରେ ବହୁ ସିରିଏଲ ମଧ୍ୟ ସମସ୍ତେ ଦେଖନ୍ତି, ସମସ୍ତଙ୍କ ମନରେ ଗୋଟିଏ ଧାରଣା ଯାହା ପୂର୍ବରୁ ରହିଆସିଛି ତାହା ହିଁ ଯାହା ବାସ୍ତବରେ ଆପଣମାନେ ସମସ୍ତେ ଅନୁଭବ ମଧ୍ୟ କରୁଛନ୍ତି। କିନ୍ତୁ ବର୍ତ୍ତମାନ ଏ ପରିପ୍ରେକ୍ଷୀରେ ମହାରାଷ୍ଟ୍ର ସରକାର ଯଦି ଏହାକୁ କ'ଣ ଅଲଗା ଉପଲବ୍ଧି କରିଛନ୍ତି, ତାହା ପଛରେ ମଧ୍ୟ ପୁଣି ଥରେ ମହାରାଷ୍ଟ୍ର ସରକାରକୁ ପୁଣି ଥରେ ସମୀକ୍ଷା କରିବାର ଆବଶ୍ୟକତା ଅଛି, ମୁଁ ଯେତିକି ଆଶା କରୁଛି। ସାର୍ଥକ ନାୟକ।
You are absolutely correct. ନିଶ୍ଚିତ ଭାବରେ ତାଙ୍କୁ ସମୀକ୍ଷା କରିବାକୁ ପଡିବ ଏବଂ ଯେତେବେଳେ ଭକ୍ତଙ୍କର ସେଣ୍ଟିମେଣ୍ଟକୁ ଆପଣ ରେସପେକ୍ଟ ନ ଦେଇକି ଗୋଟେ ୟୁନିଲାଟରାଲ ଡିସିସନ ନେବେ, ସେଥିରେ ଆପଣ ଭକ୍ତମାନଙ୍କୁ ଆଘାତ ସୃଷ୍ଟି କରୁଛନ୍ତି ଏବଂ ଲକ୍ଷ ଲକ୍ଷ କୋଟି କୋଟି ଲୋକ ଯୋଉ ଶିରିଡିକୁ ଆସୁଛନ୍ତି ପ୍ରତିବର୍ଷ ବାବାଙ୍କର ପାଖରେ ଆସ୍ଥା ନେଇକି, ବାବାଙ୍କ ଦେଖିବେ ଆପଣ ଯୋଉ 10ଟା କମାଣ୍ଡମେଣ୍ଟ ଅଛି ଆପଣ ବାବାଙ୍କର ପଢିବେ, ତା ଦେହରେ ଲେଖା ହେଇଛି ଯେ ଯିଏ ଶିରିଡି ଆସିବ ତାର ଦୁଃଖ ବାବା ଦୂରେଇ ନେବେ। ତା ଦେହରେ ଲେଖା ହେଇନି ଯେ ଉଦ୍ଧବ ଠାକରେ ଯଦି ଜାଗାଟାକୁ ବଦଳି ଯିବେ, ଆପଣ ସେଠିକି ଯିବେ, ତାପରେ ଆପଣଙ୍କ ଦୁଃଖ ବାବା ନେଇଯିବେ। These are the truth which has been told by Shirdi Sai Baba himself. ତାଙ୍କର 10ଟା କମାଣ୍ଡମେଣ୍ଟ ଅଛି। ତେଣୁ ଆପଣ ଯଦି ନିଜର ପଲିଟିକାଲ ରିଜନ ଯୋଗୁ, ମୁଁ I am 100% sure ଆର ପଛରେ କୌଣସି ରିଜନ ନାହିଁ। ସେ ଏରିଆଟା ହଉଛି ଅଣ୍ଡର ଡେଭଲପଡ, ତାକୁ ବାବାଙ୍କ ନାଁ ସହିତ ଯୋଡିକି ସେଠି ମନ୍ଦିର ତିଆରି କରିକି
ନିଶ୍ଚିତ ଏହା ହେଇପାରେ ମଧ୍ୟ, ବୋଧହୁଏ ଏହା ମଧ୍ୟ ହେଇପାରେ ଯେ ବର୍ତ୍ତମାନ କୌଣସି ରାଜନୀତି କାରଣରୁ ମଧ୍ୟ ବା କୌଣସି ରାଜନୀତିକୁ ଯୋଡ଼ି ଯଦି ଗୋଟିଏ ସ୍ଥାନର ବିକାଶ ହେବ, ମହାରାଷ୍ଟ୍ର ସରକାର ଏହା ଚିନ୍ତା କରୁଛନ୍ତି, ତାହେଲେ ବର୍ତ୍ତମାନ ଭକ୍ତଙ୍କୁ କିନ୍ତୁ ଆସ୍ଥାକୁ ତ ବର୍ତ୍ତମାନ ଏହା ବାଧା ଦେବ। ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ସାର୍ଥକ ନାୟକ ଭକ୍ତ ଆମ ସହିତ ଆଲୋଚନା କରୁଥିଲେ, ସାଇବାବାଙ୍କ ଭକ୍ତ ଏବଂ ସମାଜସେବୀ ଜୟଶ୍ରୀ ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ମ୍ୟାଡାମ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ବର୍ତ୍ତମାନ ଜଣେ ଭକ୍ତ ହିସାବରେ ଅନ୍ତତଃ କେମିତି ଦେଖୁଛନ୍ତି ଆପଣ ଯେ ବର୍ତ୍ତମାନ ମହାରାଷ୍ଟ୍ର ସରକାର ଯାହା ଚିନ୍ତା କରୁଛନ୍ତି ବାସ୍ତବରେ ତାହା ଆଉଥରେ ସମୀକ୍ଷା କରିବାର ଆବଶ୍ୟକତା ଅଛି ନା ଆସନ୍ତାକାଲିଠୁ ଶିରିଡ଼ିରେ ଯେଉଁ ଦୃଶ୍ୟ ଦେଖିବାକୁ ମିଳିବ ତାହା ମଧ୍ୟ ଭକ୍ତଙ୍କୁ ନିଶ୍ଚିତ ଭାବରେ ଆଘାତ ଦେବ?
ଦେଖନ୍ତୁ, ମୁଁ କହିବାକୁ ଚାହୁଁଛି ଯେ ଭାରତ ସରକାର କଣ ଚିନ୍ତା କରିଛନ୍ତି କି ଆଉ କୋଉ ସରକାର କଣ ଚିନ୍ତା କରିଛନ୍ତି, that is not the matter. ଆମେ ଯେତେବେଳେ ଶିରିଡିକୁ ଯାଉଛୁ, ବାବାଙ୍କୁ ଭଲ ପାଇକି ଯାଉଛୁ। ଆମେ ତାଙ୍କ ଜନ୍ମସ୍ଥାନ ବାବା ନିଜେ ବି କୋଉଠି ମେନସନ କରିନାହାନ୍ତି ସେ କୋଉଠି ଜନ୍ମ ହେଇଛନ୍ତି। ପାଥରି ବୋଲି ସେମାନେ ଏତେ ଦିନ ପରେ କ୍ଲେମ କରିଛନ୍ତି। ବାବା ଯୋଉଠି ରହିଲେ ବି ଭକ୍ତଙ୍କର କିଛି ଅସୁବିଧା ହବ ନାହିଁ। କିନ୍ତୁ ଏଇଟା ଯଦି ରାଜନୈତିକ ଦୃଷ୍ଟିକୋଣରୁ ଦେଖାଯାଏ, ତାହେଲେ ଏଇଟା ନିହାତି ଭାବରେ ଅନ୍ୟାୟ କଥା। କିନ୍ତୁ ବାବାଙ୍କର
କଣ ଲାଗୁଛି ଆପଣଙ୍କୁ ବାସ୍ତବରେ ବର୍ତ୍ତମାନ ପରଭାନୀର ଯଦି ପଥରି ବାସ୍ତବରେ ଯଦି ମନେକର ଜନ୍ମସ୍ଥାନ ବୋଲି ମହାରାଷ୍ଟ୍ର ସରକାର କହୁଛନ୍ତି, କୋଉଠି କେବେ ମେନସନ ହେଇଛି କି? ଆପଣଙ୍କୁ ଲାଗୁଛି କି କେବେ ଆପଣ ଯଦି
କୋଉଠି ବି ମେନସନ ହେଇନାହିଁ। ହେମାଦ୍ରି ପନ୍ଥଙ୍କର ଆପଣ ସାଇ ସଚରିତ୍ର ପଢିଥିବେ, ସାଇ ସଚରିତ୍ରରେ ମେନସନ ହେଇଛି ଯେ ବାବା ଯେତେବେଳେ 16 ବର୍ଷର ବାଳକ ହିସାବରେ ସେ ସେଠି ତପସ୍ୟାରତ ଥିଲେ ଶିରିଡିରେ, ତାପରେ ସେ ଆସିଛନ୍ତି ସେଠୁକୁ ଯେତେବେଳେ ସେ ଆଙ୍କ ସାଙ୍ଗରେ ମୁସଲିମ ବାହାଘରରେ ସେଠୁକୁ ଆସିକି ସେ ସମ୍ପୂର୍ଣ୍ଣ ଭାବରେ ରହିଛନ୍ତି ସେଠି। ତ ବାବାଙ୍କର କୋଉଠି ରହିଛନ୍ତି, ତାଙ୍କର ଜନ୍ମ କୋଉଠି, ତା ଅଦ୍ୟାବଧି ବି କହିହେବ ନାହିଁ। କୌଣସି ସାଧୁ ସନ୍ତଙ୍କର
ରାଜନୀତି ଗୋଟିଏ ପଟେ, କିନ୍ତୁ ଏଭଳି ସ୍ଥାନକୁ ନେଇ ଏମିତି କାହିଁକି ଦ୍ୱନ୍ଦ୍ୱ ତିଆରି କରାଯାଉଛି?
ଦେଖନ୍ତୁ, ବିଭିନ୍ନ ପ୍ରକାର ଗଳ୍ପ ବାହାରେ, ବିଭିନ୍ନ ପ୍ରକାର କଥା ବାହାରେ, କିନ୍ତୁ ଆମେ ଷ୍ଟିକ୍ କରିବା ଯେତେ ଯୋଉଠି ବି ହେଲେ ନିଶ୍ଚିତ ଭାବରେ ଲୋକ ଷ୍ଟିକ୍ କରିବେ ଶିରିଡିକୁ, କାହିଁକିନା ବାବା ସେଠି ତାଙ୍କର ସାରା ଜୀବନ କଟେଇଛନ୍ତି ଆଉ ସେଠି ହିଁ ସେ ରହିବେ ବୋଲି ନିଜେ ସେ ସୂଚନା ବି ଦେଇଥିଲେ। ଆପଣ ଜାଣିଥିବେ, ଯେତେବେଳେ ବାପୁ ସାହେବ ବୁଟି ସେ ମନ୍ଦିର କଲେ, ସେତେବେଳେ କହିଥିଲେ ଯେ ଆମେ ଏଇ ମନ୍ଦିରରେ ରହିବା, ଖେଳିବା, ବୁଲିବା, ଏଇଠି ହିଁ ରହିବା। ଆଉ ବାବା ସେଇଠି ହିଁ କହିଥିଲେ, ବାବା ସେଇଠି ହିଁ।
କିନ୍ତୁ ପୂର୍ବରୁ ଆମେ ଯେମିତି ଆଲୋଚନା କରୁଥିଲୁ ମଧ୍ୟ, ସାର୍ଥକ ନାୟକ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ମ୍ୟାଡମ, ଯେ ବର୍ତ୍ତମାନ ଯଦି କୌଣସି ବିକାଶମୂଳକ ଦିଗରୁ ଯଦି ଚିନ୍ତା କରୁଥିବେ, ତାହେଲେ ବର୍ତ୍ତମାନ ଗୋଟିଏ ଜାଗା ଅଲରେଡି ଆସ୍ଥା ଉପରେ ଜଡ଼ିତ ଗୋଟିଏ ଜାଗାରେ ଯଦି ଏତେ ବିକାଶ ବିକଶିତ ହୋଇଛି ଏବଂ ଲୋକଙ୍କର ସୁଅ ଛୁଟେ ସେହି ଜାଗାକୁ, କିନ୍ତୁ ସେହି ନାଁ ଯୋଡ଼ି ଅନ୍ୟ ଜାଗାରେ ତିଆରି କରିବା କେତେ ଯୁକ୍ତିଯୁକ୍ତ ଭାବୁଛନ୍ତି?
ଆଦୌ ଯୁକ୍ତି ପାଥରୀରେ ବାବା କୋଉଠି କହିନାହାନ୍ତି ଯେ ବାବା କୋଉଠି ମେନସନ ହେଇନି, ନାଇଦର ଇନ୍ ସାଇ ସଚରିତ୍ର ନା ଅରିଜିନାଲ ସାଇ ସଚରିତ୍ର ଆପଣ ଦେଖନ୍ତୁ, ସେଥିରେ ବି ଏଇଟା ମେନସନ ହେଇନାହିଁ। ତ ଏଇଟା ନିତ୍ୟାନ୍ତ ଭାବରେ ନିଜେ ଗୋଟେ ମାନେ ମାନସ ମନ କପୋଳକଳ୍ପିତ କଥା ସେ କହିକିରି ସେଠି କରଉଛନ୍ତି। କିନ୍ତୁ ଏଥିରେ କୌଣସି ଜଷ୍ଟିଫିକେସନ, ଆମେ କଣ ବାବାଙ୍କ ଜନ୍ମସ୍ଥାନ ଦେଖି ବାବାଙ୍କୁ ଗୁରୁ ବୋଲି ମାନିଥିଲୁ କି? ପ୍ରତ୍ୟେକଟି ଭକ୍ତ ତାଙ୍କର ମିରାକଲ, ତାଙ୍କର ଚମତ୍କାରିତା ତାଙ୍କୁ ମାନିଛନ୍ତି,
ସମସ୍ତେ ଅନୁଭବ କରୁଛନ୍ତି ମଧ୍ୟ। ଏବଂ ବର୍ତ୍ତମାନ ଯେ କେହି ଯଦି ଶିରିଡି ଯାଇ ନ ପାରିବେ ବା ଯେଉଁମାନେ ନ ଯାଇଛନ୍ତି ମଧ୍ୟ, କୋଉଠି ବି ଶିରିଡି ସାଇଙ୍କ ବାବାଙ୍କର ମନ୍ଦିର ଯଦି ଦେଖନ୍ତି, ସେଠି ମଧ୍ୟ ଦର୍ଶନ ପାଇଁ ଭିଡ଼ ଲାଗେ ଏବଂ ସମସ୍ତେ ମଧ୍ୟ ଜାଣନ୍ତି ଯେ ଶିରିଡି ଏବଂ ସାଇବାବାଙ୍କର ନାଁ ଏବଂ ସେଇ ସ୍ଥାନ ସହିତ ମଧ୍ୟ ଜଡ଼ିତ ହୋଇଛି ବହୁ ଆଗରୁ। ଯଦି ଏଭଳି ଗୋଟିଏ ସମୟରେ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି, ତାହେଲେ ମଧ୍ୟ ମହାରାଷ୍ଟ୍ର ସରକାର ଆଗକୁ କ'ଣ ପଦକ୍ଷେପ ନେଉଛନ୍ତି ନା ପୁଣି ଥରେ ସମୀକ୍ଷା କରୁଛନ୍ତି, ତାହା ତ ନଜର ରହିବ। ବହୁତ ବହୁତ ଧନ୍ୟବାଦ।
ସରକାର ଦେଖନ୍ତୁ, ବାବା ଗୋଟେ ଫକୀର ଥିଲେ, ତାଙ୍କ ପାଖରେ ଅର୍ଥର କୌଣସି ଆବଶ୍ୟକତା ନଥିଲା କି ଅର୍ଥ ଉପରେ ସେ କେବେ ଇମ୍ପୋର୍ଟାନ୍ସ ଦେଇନାହାନ୍ତି।
କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଏଭଳି କାହିଁକି ଗୋଟିଏ ବର୍ତ୍ତମାନ ପୁଣି ଥରେ ଘଟଣା ଦେଖିବାକୁ ମିଳୁଛି ଯେ ଆସ୍ଥା ସହିତ ଜଡ଼ିତ ହୋଇଥିବା ଗୋଟିଏ ବିଷୟବସ୍ତୁକୁ ନେଇ ମହାରାଷ୍ଟ୍ର ସରକାର କାହିଁକି ଏଭଳି ଟିପ୍ପଣୀ ଦେଇଛନ୍ତି? ବହୁତ ବହୁତ ଧନ୍ୟବାଦ। ଜୟଶ୍ରୀ ମହାପାତ୍ର, ସମାଜସେବୀ, ଆମ ସହିତ ଅଧିକ ଆଲୋଚନା କରୁଥିଲେ।